ହ୍ୟାଲୋ ଭିଉଅର୍ସ, କିଚେନ୍ ଅଫ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅଣ୍ଡା ମସଲା ତିଆରି କରିବା। ଅଣ୍ଡାକୁ ସିଝେଇକି, ଆଳୁକୁ ସିଝେଇକି ମୁଁ ରଖିଦେଇଛି। ଏବେ ପିଆଜ କଟା ହୋଇଛି, କଞ୍ଚା ଲଙ୍କା କିଛି କଟା ହେଇଛି, ଟମାଟୋ କଟା ହେଇଛି, ଧନିଆ ପତ୍ର କଟା ହେଇଛି, ଅଦା ରସୁଣକୁ ଛେଚା ହେଇଛି। ଏବେ ମସଲାକୁ ମୁଁ ଏଥିରେ ଗୋଟେ ଜାଗାରେ ଗୋଳେଇବା ପାଇଁ ରଖିନେଇଛି। ସେଥିରେ ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିକେନ ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡକୁ ରଖିଛି। ଏବେ ୟାକୁ ଆମେ ଭଲ ଭାବରେ ମିଶାଇ ନେବା। ମିଶାଇଲା ପରେ ସେଥିରେ ପାଣି ଦେଇଦେବା। ପାଣି ଦେଇକି ୟାକୁ ଭଲ ଭାବରେ ଫେଣ୍ଟି ନେବା, ବହୁତ ଭଲ ଭାବରେ। ୟାକୁ ଫେଣ୍ଟିକି ଆମେ କିଛି ସମୟ ରଖିବା। ଆମେ ତ ଏମିତି ଡାଇରେକ୍ଟ ଚାହିଁଲେ ବି ମସଲା ଗୁଣ୍ଡ ଆପ୍ଲାଏ କରିପାରିବା, କିନ୍ତୁ ଏମିତି ରଖିଲେ ଟିକେ ଅଧିକ ଟେଷ୍ଟ ହେଇଥାଏ। ଦେଖି ନିଅନ୍ତୁ, ସେଥିରେ ତେଜପତ୍ର ଏବଂ ଗୁଜୁରାତି, କିଛି ଡାଲଚିନି ମଧ୍ୟ ରଖାହୋଇଛି ଟେଷ୍ଟର ଫ୍ଲେଭରଟା ଆସିବା ପାଇଁ। ଏବେ ପ୍ୟାନ୍ ଗରମ କଲି ତେଲ ପକାଇ, ସେଥିରେ କିଛି ଟିକେ ହଳଦୀ ଗୁଣ୍ଡ ପକାଇଲି ଅଣ୍ଡାଟା ଭାଜିବା ପାଇଁ, ଅଣ୍ଡା ଏବଂ ଆଳୁକୁ। ଏବେ ତେଲଟା ଗରମ ଆମର ହୋଇଯାଇଛି, ସେଥିରେ ଆମେ ଅଣ୍ଡା ଏବଂ ସିଝା ହୋଇଥିବା ଆଳୁକୁ ମଧ୍ୟ ସେଥିରେ ପକାଇବା। ଏମିତି ଭାଜିବା ଦ୍ୱାରା ଆମର ଅଣ୍ଡାଟା ବହୁତ ଭଲ ଟେଷ୍ଟ ଆସିଥାଏ ଏବଂ ଦେଖିବା ପାଇଁ ବହୁତ ସୁନ୍ଦର ବି ହେଉଥାଏ। ଦେଖନ୍ତୁ, ଅଣ୍ଡା ତ ବହୁତ ସୁନ୍ଦର ଦେଖାଯାଉଛି। ଏବେ ଅଣ୍ଡା ହୋଇଯାଇଛି, ବ୍ରାଉନ୍ କଲର୍ ହୋଇଯାଇଛି ଆମର। ଏହାକୁ ଆମେ କାଢ଼ିଦେବା ପ୍ଲେଟ୍କୁ। ବହୁତ ଭଲ ଭାବରେ ହେଇଯାଇଛି ଚାରିପଟ ଯାକ। ହଳଦୀ ପକାଇବା ଦ୍ୱାରା ଅଣ୍ଡାର କଲର୍ଟା ବହୁତ ଭଲ ଆସିଲା। ଏବେ ସେଇ କଡ଼େଇରେ ଆମେ ଅଳ୍ପ କିଛି ତେଲ ଦେବା। ତେଲରେ ଆମେ ପକାଇବା ଆମର ତେଜପତ୍ର ଦୁଇଟି ପକାଇବା, ତାକୁ ଛୋଟ ପିସ୍ କରିକି। ତାପରେ ସେଥିରେ ଆମେ ରଖିଥିବା ଗୁଜୁରାତି, ଡାଲଚିନିକୁ ଛେଚିକି ସେଥିରେ ପକାଇବା। ଏବେ ତାକୁ କିଛି ସମୟ ଟିକେ ଭାଜିବା। ତେଜପତ୍ର, ଗୁଜୁରାତି ୟାକୁ ପକାଇଲେ ଆମର ତରକାରୀର ଫ୍ଲେଭରଟା ବହୁତ ଭଲ ବାସ୍ନା ଆସିଥାଏ, ଖାଇବା ପାଇଁ ବହୁତ ଟେଷ୍ଟ ବି ଲାଗିଥାଏ। ଏବେ କଟା ହୋଇଥିବା ପିଆଜକୁ ସେଥିରେ ପକାଇବା। କଟା ପିଆଜ ପକାଇ ଆମେ ସେଥିରେ ତାକୁ ଟିକେ ଭାଜିବା। ପିଆଜଟା ଆମର ଟିକେ ଟିକେ ଭାଜି ହୋଇଗଲେ, ଜଷ୍ଟ ଟିକେ ବ୍ରାଉନ୍ କଲର୍ ତାର ଆସିଲେ ସେ ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଦେଖନ୍ତୁ, ପିଆଜ ଏବେ ଭାଜି ଯାଇଛି, ପାଚି ପାଚି ହୋଇ ଆସିଛି। ଏବେ ସେଥିରେ ଆମେ ଟମାଟୋ ପକାଇବା। ଟମାଟୋ ପକାଇକି ତାକୁ ମିକ୍ସ କରିବା, ଭଲ ଭାବରେ ଭାଜିବା। ଏଥିରେ ଗୋଟେ ବହୁତ ଭଲ ଇଣ୍ଟରେଷ୍ଟିଂ ଜିନିଷ ଅଛି, ଆପଣମାନେ ଆଗକୁ ଦେଖିବେ। ଏବେ ସ୍ୱାଦ ଅନୁସାରେ ଆମେ ସେଥିରେ ଲୁଣ ପକାଇବା। ଲୁଣ ପକାଇବା ଦ୍ୱାରା ଆମର ପିଆଜଟା ବହୁତ ଜଲ୍ଦି ସିଝି ଯାଇଥାଏ। ପ୍ରାୟତଃ ତରକାରୀରେ ଯଦି ଆମେ ମସଲା କଲାବେଳେ ଏଇ ସମୟରେ ଲୁଣଟା ପକାଇବା ପିଆଜ ପରେ, ସେଇଟା ବହୁତ ଜଲ୍ଦି ମେଲ୍ଟ ହୋଇଥାଏ ପିଆଜଟା। ପିଆଜ ପକାଇବା ଦ୍ୱାରା ଏଠି ବହୁତ ଶୀଘ୍ର ଆମର ମେଲ୍ଟ ହେଇଗଲା ପିଆଜ ଲୁଣଟା ପକାଇବା ପରେ। ଦେଖନ୍ତୁ, ଟମାଟୋ ଆମର ବି ସେଥିରେ ମିକ୍ସ ହୋଇଗଲା। ଏବେ ସେଥିରେ ଆମେ ବଟା, ବଟା ନୁହେଁ ତ ମୁଁ ଛେଚିକି ରଖିଥିଲି ଅଦା ଏବଂ ରସୁଣକୁ ପକାଇବା। ସେଥିରେ କଞ୍ଚା ଲଙ୍କା ଯେଉଁ କଟା ହେଇ ରହିଥିଲା ତାକୁ ବି ପକାଇଲି। କିଛି ସେଥିରେ ଧନିଆ ପତ୍ର ଆଡ଼୍ କରିବା। ଏବେ ପକାଇକି ଆମେ ଆକୁ ଭଲ ଭାବରେ ଟିକେ ଭାଜି ନେବା ମସଲାକୁ। ଭାଜିଲା ପରେ ଏଠି ଇଣ୍ଟରେଷ୍ଟିଂ କଥାଟା ଏଇଆ କି ଆମେ ୟାକୁ ଚାହିଁଥିଲେ ଏଠି ପାଣି ଦେଇକି ୟାକୁ ମସଲାଟା କଷିକି ସେଥିରେ କରିଥାନ୍ତେ, କିନ୍ତୁ ଆର ଫ୍ଲେଭରଟା ଟିକେ ଟେଷ୍ଟ ଆଉ ଟିକେ ବଢ଼ିବା ପାଇଁ ଏ ଭଜା ମସଲାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା।
ଗ୍ରାଇଣ୍ଡିଙ୍ଗ କଲେ ତା'ର ଟେଷ୍ଟଟା ବହୁତ ଭଲ ହୋଇଥାଏ। ଦେଖନ୍ତୁ, ମସଲାଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଆମେ ଚାହିଁଲେ ବି ୟାକୁ କଞ୍ଚାରେ ପେଷ୍ଟ କରିଦେଇଥାନ୍ତେ, ପିଆଜ, ଅଦା, ରସୁଣକୁ ବାଟିକି ଡାଇରେକ୍ଟ କରିପାରିଥାନ୍ତେ, କିନ୍ତୁ ଏମିତି କରିବା ଦ୍ୱାରା ଟିକେ ଟେଷ୍ଟ ହୋଇଥାଏ। ଏବେ ବଟା ହୋଇଯାଇଛି, ଦେଖନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ଏବେ ଅଳ୍ପ କିଛି ଟିକେ ତେଲ ଦେବା। ଜିରାଟାକୁ ଭାଜିବା ପାଇଁ ଆମେ ଏତିକି ତେଲ ହିଁ ନେବା, କାରଣ ଆମେ ମସଲା ବେଳେ ତେଲ ବହୁତ ପକାଇ ଦେଇଥିଲେ। ଏବେ ମୁଁ ଜିରା ପକାଇଲି ସେଥିରେ। ଜିରା ପକାଇକି ଟିକେ ଫୁଟିଲେ ଭାଜି ନେବା। ତାପରେ ଏଥିରେ ଆମେ କ'ଣ କରିବା ନା, ଯେଉଁ ମସଲାଟି କରିଥିଲେ, ଗ୍ରାଇଣ୍ଡିଙ୍ଗ କରିଥିଲେ, ତାକୁ ସେଥିରେ ଆଡ଼୍ କରିବା। ଆଡ଼୍ କରିକି ତାକୁ କିଛି ସମୟ ଆମେ ଭାଜିବା। ଭାଜିବା ପରେ ଆମେ ଯେଉଁ ମସଲାକୁ ଗୋଳେଇକି ରଖିଥିଲେ ପାଉଡ଼ର ସବୁ, ଏବେ ସେଇ ପାଉଡ଼ର ମସଲା ପାଣିଟାକୁ ଦେବା। ଦେଇକି ୟାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମସଲାଟା କେତେ ସୁନ୍ଦର ଦେଖାଯାଉଛି। ଏବେ ମସଲାକୁ ଆମେ କିଛି ସମୟ ଟିକେ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ମସଲାର କଲର୍ଟା ବି ଚେଞ୍ଜ ହୋଇ ଆସିଲାଣି। ଏବେ ଆମର ମସଲାଟା ହୋଇ ଆସିଲାଣି। ଫୁଟି ସାରିଲାଣି। ଏବେ ମସଲାରେ ଏବେ ଆମେ ପକାଇବା ଅଣ୍ଡା ଏବଂ ଆଳୁକୁ ଆ ଭିତରେ ଏବେ ପକାଇବା। ଦେଖନ୍ତୁ, ମସଲାଟା ବହୁତ ଭଲସେ ପୁରା ହେଇଗଲାଣି। ଯେହେତୁ ମସଲାଟା ଆମର ବହୁତ ଲାଗି ଲାଗି ହେଇଯାଇଛି, ସେଥିରେ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ ପରେ ମସଲା ପାଣିଟା ମୁଁ ନଷ୍ଟ କରିନଥିଲି, ସେ ପାଣିଟା ମୁଁ ଏଇଥିରେ ଆଡ଼୍ କରିନେଲି। ୟାକୁ କିଛି ସମୟ ଟିକେ ଫୁଟିଲା ପରେ ସେଥିରେ ଆମେ ଅଣ୍ଡା ଏବଂ ଆଳୁକୁ ପକାଇବା। ଏବେ ମସଲାଟା ଆମର ହୋଇ ଆସିଲାଣି। ଭଜା ହେଇଥିବା ଅଣ୍ଡା ଏବଂ ଆଳୁକୁ ସେଥିରେ ପକାଇବା। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ହୋଇଛି। ୟାକୁ ଆମେ ଲୋ ଫ୍ଲେମ୍ରେ ଏବେ ଟିକେ ତାର ଅଣ୍ଡାଟା ମସଲାରେ ଲାଗିବା ପାଇଁ ତାକୁ କିଛି ସମୟ ଏମିତି ଭାଜିବା, ମସଲା ସହିତ ତାକୁ କଷିବା। ଦେଖନ୍ତୁ, ଏବେ ଆମର ମସଲାଟି ଲାଗି ଲାଗି ହୋଇଗଲାଣି ଅଣ୍ଡା ସହିତ ମସଲାର। ଦେଖନ୍ତୁ, କଲର୍ ବି ବହୁତ ଭଲ ଆସିଲାଣି। ଆମେ ବାଟିକି ମସଲାଟାକୁ କରୁଥିଲେ କଞ୍ଚାରେ, କିନ୍ତୁ ଏବେ ଗୋଟେ ନୂଆ ଟାଇପ୍ର ଆମେ ତିଆରି କଲେ। ଆପଣମାନେ କରିବେ, ବହୁତ ଟେଷ୍ଟି ଲାଗେ। ମୁଁ ତ କରିଛି, ସମସ୍ତେ ଖାଇଛନ୍ତି, ବହୁତ ଟେଷ୍ଟ ବି ହୋଇଥିଲା। ଆପଣମାନେ କରିକି ଖାଆନ୍ତୁ। ଆପଣମାନଙ୍କର ଟେଷ୍ଟର ଫ୍ଲେଭରଟା ପାଇଁ ଆମେ ଏଥିରେ ପକାଇବା ଧନିଆ ପତ୍ର ପକାଇବା ଲାଷ୍ଟକୁ ଆମେ ଗାର୍ନିସିଂ କରିବା ପାଇଁ। ଏବେ ତ ଆମର ହୋଇଗଲା ପ୍ରସ୍ତୁତ ଅଣ୍ଡା ମସଲା। ସେଥିରେ ମୁଁ କିଛି ପୋଦିନା ପତ୍ର ଆଡ଼୍ କଲି। ଦେଖନ୍ତୁ, ଆପଣମାନେ କରନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମ କିଚେନ୍ ଅଫ୍ ଓଡ଼ିଶାକୁ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।